ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ବାତ୍ୟା ପରେ, ତାର ସମସ୍ତ ବ୍ଲକ ମେସିନାରୀ, ତହସିଲ ମେସିନାରୀ, ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ନିଜ ନିଜ ଡିପାର୍ଟମେଣ୍ଟ ର କେତେ କ୍ଷତି ହେଇଛି, ତା କ୍ଷୟକ୍ଷତି ହେଇଛି, ତାର ଆକଳନ କରାଯାଇଥିଲା। ପାଖାପାଖି 200, ମାନେ ଆମେ ଯାହା ଆକଳନ କରାଯାଇଥିଲା, ଗୋଟେ ଟେଣ୍ଟେଟିଭ୍ ଆକଳନ, ସେଟା ମଧ୍ୟ ସବଜେକ୍ଟ ଟୁ ଚେଞ୍ଜ। 3 ଲକ୍ଷ 352 କୋଟି ରୁ ଉର୍ଦ୍ଧ୍ୱ ଆକଳନ କରାଯାଇଥିଲା, ଲସ୍ ଆକଳନ କରାଯାଇଥିଲା 352 କୋଟିରୁ ଅଧିକା। ସେଥିମଧ୍ୟରୁ ଗୋଟେ ଫାର୍ଷ୍ଟ ଟ୍ରାନ୍ସରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସରକାର ପଠେଇଛନ୍ତି, SRC release କରିଛନ୍ତି, ଯେଉଁଟାକି ଏମର୍ଜେନ୍ସି ବେସିସ୍, ଯେମିତି ଫ୍ରି କିଚେନ୍ ଯେଉଁଠି କରାହେଉଥିଲା, ଯେମିତି ଏଗ୍ରିକଲଚରାଲ ସବସିଡ଼ି ଲୋକଙ୍କ ପାଇବେ, ଇନପୁଟ୍ ସବସିଡ଼ି ଲୋକମାନେ ପାଇବେ, ପ୍ଲସ୍ ଆନିମାଲ୍ସ ମାନେ ଯେଉଁଠି କ୍ଷତିଗ୍ରସ୍ତ ହେଇଛନ୍ତି, ପ୍ଲସ୍ କିଛି କିଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଆମେ ଦେଇପାରିବା ଯେଉଁଠି, କିମ୍ବା କ୍ଲଥିଂ ଯଦି କିଛି ଇଏ ହେଇଛି, ୟୁଟେନ୍ସିଲ୍ସ ପାଇଁ, ଫିସରୀ ସେକ୍ଟର, ତ ଏମିତି ହେଇକରି କିଛି କିଛି ଯେଉଁଠି ଇମିଡ଼ିଏଟଲି ଲୋକମାନଙ୍କୁ ଦରକାର ପଡ଼ିବ, ସେଇ ସାହାଯ୍ୟ ପାଇଁ ଫାର୍ଷ୍ଟ ଟ୍ରାନ୍ସରେ ଆସିଛି ପାଖାପାଖି 6 କୋଟି, ସରି, 59 କୋଟି, 69 କୋଟି ଟଙ୍କା ଇତିମଧ୍ୟରେ ଆସିଛି। ତେଣୁ ସେଇଟା ଆମେ ଲୋକମାନଙ୍କୁ ଦିଆଯିବ ସାଙ୍ଗେ ସାଙ୍ଗେ। ସେଇଟା ସେମାନେ କେସ୍ ରେକର୍ଡ଼ ବିଲ୍ଡଅପ୍ କରିକି ଦେଉଛନ୍ତି, ତାପରେ ଆମେ ସେଇଟା ଦେବୁ। ତାପରେ ସରକାର ନେକ୍ସଟ ଫେଜ୍ରେ ମଧ୍ୟ ପଇସା ପଠାଇବେ। ତେଣୁ ଆମେ ଆଶା କରୁଛୁ, ଯେଉଁ କ୍ଷୟକ୍ଷତି ହେଇଛି ତାହାକୁ ଲୋକମାନଙ୍କୁ ଭରଣା କରାଯିବ ଏବଂ ଲୋକମାନେ ପୁଣି ତାଙ୍କ ସ୍ୱାଭାବିକ ଜୀବନ ଯାପନ କରିବେ। ଧନ୍ୟବାଦ।